ଆସନ୍ତାକାଲି ମାନବ ସଭ୍ୟତାରେ ଏକ ନୂଆ ଇତିହାସ ସୃଷ୍ଟି ହେବ। ସୂର୍ଯ୍ୟକୁ ଛୁଇଁବା ପାଇଁ ପୃଥିବୀ ଛାଡ଼ିବ ମହାକାଶ ଯାନ। ଆମେରିକାର ଫ୍ଲୋରିଡାରୁ ସ୍ଥାନୀୟ ସମୟ ପ୍ରାୟ 3:48ରେ ଉତ୍କ୍ଷେପଣ ହେବ ପାର୍କର ସୋଲାର ପ୍ରୋବ୍। ଭାରତୀୟ ସମୟ ପ୍ରାୟ ଅପରାହ୍ନ 1:18 ବେଳକୁ ଏକ କାର୍ ଆକାରରେ ଏ ଯାନକୁ ମହାକାଶକୁ ବୋହି ନେବ ଡେଲ୍ଟା 4 ରକେଟ୍। ତେବେ ପାଣିପାଗ ଆକଳନରୁ ଉତ୍କ୍ଷେପଣ ପାଇଁ ପ୍ରାୟ 70% ଅନୁକୂଳ ପାଗ ରହିବ ବୋଲି କୁହାଯାଇଛି। ଏ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟର ପ୍ରଭାମଣ୍ଡଳର ରହସ୍ୟ ବୁଝିବା ସହିତ ସୌର ବାୟୁମଣ୍ଡଳ ଉପରେ ଅଧିକ ଗବେଷଣା କରାଯିବ। ସୂର୍ଯ୍ୟର ଭୂପୃଷ୍ଠର ତାପମାତ୍ରା ଠାରୁ ବା ସୂର୍ଯ୍ୟ ପୃଷ୍ଠର ତାପମାତ୍ରା ଠାରୁ 300 ଗୁଣ ଅଧିକ ଉତ୍ତପ୍ତ ହେଉଛି ସୌର ପ୍ରଭାମଣ୍ଡଳ ବା କୋରୋନା। ଏହା ହେଉଛି ଏକ ଶକ୍ତିଶାଳୀ ପ୍ଲାଜମା ଓ ଶକ୍ତି କଣିକାର ଘଣ୍ଟା ଚକଟା ହେଉଥିବା ସ୍ଥାନ। ତେବେ ଏସବୁ ଏବେ ବି ବହୁ କଥା ଅସ୍ପଷ୍ଟ ରହିଛି ଏ ସମ୍ପର୍କରେ। ନାସା ପ୍ରେରଣ କରୁଥିବା ଏ ପାର୍କର ସୋଲାର ପ୍ରୋବ୍ ଯାନଟି ସବୁ ଦିଗରେ ଅଧିକ ଗବେଷଣା କରିବ ବୋଲି ଆଶା ରଖିଛନ୍ତି ବିଜ୍ଞାନୀ। ଅନ୍ୟପଟେ ଏତେ ପରିମାଣର ତାପକୁ ରୋକିବା ପାଇଁ ସ୍ୱତନ୍ତ୍ର ପ୍ରକାରର ତାପ ନିରୋଧୀ ଖୋଳପା ଏ ଯାନ ଉପରେ ରହିଛି। ଏହାର ମୋଟେଇ ପ୍ରାୟ 4.5 ଇଞ୍ଚ। ସବୁ ଠିକ୍ ଭାବରେ କାମ କଲେ ଯାନ ଭିତରର ତାପମାତ୍ରା 29 ଡିଗ୍ରୀ ସେଲସିୟସ ଥିବାବେଳେ ଏହା ବାହାରର ଲକ୍ଷ ଲକ୍ଷ ଡିଗ୍ରୀ ସେଲସିୟସ ତାପମାତ୍ରାକୁ ମଧ୍ୟ ସହ୍ୟ କରିପାରିବ। ଏ ମହାକାଶ ଯାନ ପୃଥିବୀ ଛାଡ଼ିବାର ପ୍ରାୟ 7 ବର୍ଷ 6 ମାସ ପରେ ସୂର୍ଯ୍ୟର ନିକଟତମ ସ୍ଥାନରେ ପହଞ୍ଚିବ। ଏଥିପାଇଁ ପାର୍କର ପ୍ରୋବ୍କୁ ପ୍ରାୟ 15 କୋଟି କିଲୋମିଟର ବାଟ ଅତିକ୍ରମ କରିବାକୁ ପଡ଼ିବ। ସୋଲାର ପ୍ରୋବ୍ ପ୍ଲସ୍ ନାଁରେ 2010ରୁ ଆରମ୍ଭ ହୋଇଥିଲା ଏ ଯୋଜନା। 2017ରେ ଏହାର ନାମ ବଦଳାଇ ପାର୍କର ସୋଲାର ପ୍ରୋବ୍ ରଖାଯାଇଛି। ବିଶିଷ୍ଟ ମହାକାଶ ପଦାର୍ଥ ବିଜ୍ଞାନୀ ୟୁଜିନ୍ ପାର୍କରଙ୍କ ନାଁ ଅନୁସାରେ ଏ ଯାନର ନାଁ ପାର୍କର ସୋଲାର ପ୍ରୋବ୍ ରହିଛି। ଇତିହାସରେ ନାସା ପ୍ରଥମ ଥର ପାଇଁ ଜଣେ ଜୀବିତ ବିଜ୍ଞାନୀଙ୍କ ନାଁରେ କୌଣସି ମହାକାଶ ଯାନର ନାଁ ରଖିଛି।